ନାଁ କହିଲେ ମା?
ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ବିଜୟଲକ୍ଷ୍ମୀ ପଣ୍ଡା, ଡେଙ୍ଗାଡ଼ି ଗ୍ରାମରୁ ଆସିଛି।
କୋଉ ଜିଲ୍ଲା?
ବ୍ରହ୍ମପୁର, ବ୍ରହ୍ମପୁର।
ଜିଲ୍ଲା ନୁହଁ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲାଟାକୁ ଛାଡ଼ି ଦଉଛ? ଏ ଇଏ ହଁ, ଗାଁ ଦଣ୍ଡ ନାଚରେ ଏଇନା ପଡୁଛି ଉଠୁଛି ବ୍ରହ୍ମପୁର, ଆଉ ଏଠି କ'ଣ କରୁଛ? ଦର୍ଶନ କଲଟି?
ହଁ ସାର୍।
ମା, ଦର୍ଶନ କେମିତି ହେଲା କହିଲ?
ଭଲ ଦର୍ଶନ ହେଲା। ମୋତେ ଜଗା ମୋର ଗୋଡ଼ କାଟିବା ଯୋଗୁଁ ମୁଁ ଆସିପାରୁନଥିଲି। ମୋତେ କେମିତି ଆସିଗଲା, ମୋତେ ଡାଇରେକ୍ଟ ମହାପ୍ରଭୁ ଆଣିକି ମୋତେ ଦର୍ଶନ ସାହାଣ ମେଲାରେ ଦର୍ଶନ ଦେଖାଉଛନ୍ତି।
ତାହେଲେ ଆଉ।
ଦେଖେଇକି ଆସୁଛନ୍ତି। ମୁଁ ସାର୍, ମୁଁ ପୁରୀ ଆସିବି ବୋଲା ବେଳକୁ ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ପଡ଼ିଗଲି, ମୋର ବ୍ରେନ୍ ମାଡ଼ ହେଇଗଲା। ମୁଁ ଭାବିଲି ଆଉ ଏଠି ଆଉ ମରିଯିବି, ଆଉ ମୁଁ ଆଉ ଯାଇପାରିନି ଜଗା ଦର୍ଶନ କରିବାକୁ।
କ'ଣ ଅନୁଭୂତି ଅଛି କୁହ?
ସେ ଜଗା ଦର୍ଶନ ମୋତେ ମହାପ୍ରଭୁ ଡାକିଲି, ଭଗବାନ ମୋତେ ଭଲ କଲେ, ମୁଁ ଆସିଲି। ତାପରେ ଝିଅର ଗୋଟେ ଝିଅ ହେଇକିରି ସାର୍ କେତେ ଦିନ ହେଲା ଆସି ହେଇନଥିଲା। ଜଗନ୍ନାଥଙ୍କୁ ଡାକିଲି, ଦୁଇ ଝିଅର ଦୁଇଟା ପୁଅ ହେଲା। ପୁଅ ହେଇକିରି ସେମାନେ ଭଲରେ ଇଏ ହେଲେ। ଭଗବାନଙ୍କୁ ଧ୍ୟାନ କଲି। ଭଗବାନଙ୍କୁ ଯାହା ମୁଁ ମନାସୁଛି ତାହା ସେ ଭଗବାନ ମୋତେ ଦେଉଛନ୍ତି। ଯାହା ମୁଁ ଭାବିଥିବି ମନରେ, ମୋର ଆରାଧ୍ୟ ଦେବତା। ମୁଁ ଗୋଟେ ଡେଙ୍ଗାଡ଼ି ଗ୍ରାମର ପୂଜାଳୀର ସ୍ତ୍ରୀ, ଛୋଟିଆ ଗ୍ରାମର ପୂଜାଳୀର ସ୍ତ୍ରୀ। ଜଗନ୍ନାଥ ପୂଜା କରିକିରି ଆମର ଯାପନ କରୁଛୁ। ଭଗବାନ ଆମକୁ ଏତିକି, ଭଗବାନ କେମିତି ମଙ୍ଗଳ କରନ୍ତୁ ପିଲାମାନଙ୍କୁ। ମୋର ମା ଗୋଟେ ଶଯ୍ୟାଶାୟୀ ହେଇଛି, ଭଗବାନ କେମିତି ତାକୁ ଉଦ୍ଧାର କରିବେ, ମୁଁ ସେ ଭଗବାନଙ୍କୁ ଆଗ ଧ୍ୟାନ କରୁଛି। ଆଉ କିଛି ଆଉ ମାଗୁନି, ଧନ ମାଗୁନାହିଁ, ଜନ ମାଗୁନାହିଁ, କିଛି ନାହିଁ। କିନ୍ତୁ ଭଗବାନ ତାକୁ ଉଦ୍ଧାର କରି ଆମକୁ କେମିତି ଭଲରେ କେମିତି ଆମକୁ ଉଦ୍ଧାର କରିବେ। ମୋର ଆଉ କେହି ମୋ ପାଖରେ ନାହାନ୍ତି। ଭଗବାନଙ୍କୁ ଆମ ପୁଅ ବୋଲି ଭାବିଛି, ଭଗବାନଙ୍କୁ ଆମ ବାପା ବୋଲି ଭାବିଛି। ଯାହା ମୁଁ ମାନସିକ କରିବି, ଭଗବାନ ମୋତେ ତାହା ଦେଇଛନ୍ତି ଭଗବାନ।
ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳେ ଆଳତି ଦେଖୁଛି, ମଙ୍ଗଳ ଆଳତି ଦେଖୁଛି, ସନ୍ଧ୍ୟାବେଳେ ଦେଖୁଛି, ଅନୁଭୂତି ସବୁ ଦେଖୁଛି ଭଗବାନଙ୍କର। ଯୋଉଟା ଯୋଉଟା ହେଉଛି ଜୟ ଜଗନ୍ନାଥର ଆଳତି, ଜଗନ୍ନାଥ ଟିଭି ଖୋଲିକିରି ବସିଥାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ, ଜୟ ଜଗନ୍ନାଥ।